ଆଜି ମହାପ୍ରଭୁଙ୍କର ସଂନ୍ଧ୍ୟା ଦର୍ଶନ, ନବମୀ ଦର୍ଶନ। ମୁଖ୍ୟ କଥା ହେଉଛି ଆମମାନଙ୍କ ପାଇଁ ସବୁଠୁ ବଡ଼ ପ୍ରାୟୋରିଟି ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସୁରକ୍ଷା। କାରଣ ଯଦି ଆମେ
ଶ୍ରୀଅଙ୍ଗ ସୁରକ୍ଷା ନାଁରେ ଭକ୍ତର ଭାବର କଥା, ଭକ୍ତ ଓ ଭଗବାନଙ୍କର ମିଳନ, ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଆପଣମାନେ ସେବା ମାନେ ନୀତିକାନ୍ତି କରିପାରିବେ। ସନ୍ଧ୍ୟା 8ଟା 9ଟା ପର୍ଯ୍ୟନ୍ତ ରହୁ ସଂନ୍ଧ୍ୟା ଦର୍ଶନ, କାରଣ ଅଗଣିତ ଭକ୍ତ ଆସିବେ, ଫେରିକିରି ଯିବେ।
ଦେଖନ୍ତୁ, କେବେ ଏଇଟା ସମ୍ଭବ ହେଇପାରିବନି। ଆପଣଙ୍କ ମାଧ୍ୟମରେ ମୁଁ ଜଗତବାସୀଙ୍କୁ ଗୋଟିଏ କଥା କହିବି, ପ୍ରଭୁଙ୍କର ଯେଉଁ କାଲି ବାହୁଡ଼ା ରଥଯାତ୍ରା ଅଛି, ସେଥିପାଇଁ ମୁଖ୍ୟ ହେଉଛି ପ୍ରଭୁଙ୍କର ସେନାପଟା ଲାଗି। ଯେଉଁ ସେନାପଟା ଲାଗିରେ 6-7 ଘଣ୍ଟା is the minimum time, maximum time ଗୋଟେ ଥାଏ। ପ୍ରଭୁଙ୍କର ଅପାର କୃପା ହେଲେ ସେଇ ସମୟ ଅନୁସାରେ ଏଇ କାର୍ଯ୍ୟ ସରିଥାଏ।
ଆସନ୍ତାକାଲି କେତେବେଳେ ପହଣ୍ଡି କାର୍ଯ୍ୟ କରାଯିବ?
ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ଆପଣ ଦେଖନ୍ତୁ, ଖେଚେଡ଼ି ଭୋଗ ପରେ ଯୋଉଟାକି ସମୟ ଯଦି ଆମେ କହିବା 9ଟା ସୁଦ୍ଧା ପ୍ରଭୁଙ୍କର ପହଣ୍ଡି ବିଜେ କାର୍ଯ୍ୟ ହେବ। କି ଏଇଟା ହେଲା ଆମେମାନେ ମିଟିଂରେ ଯେଉଁ ପର୍ଯ୍ୟାୟକ୍ରମେ ଆଲୋଚନା ଚାଲିଛି ସେଇଥିରେ ନିର୍ଦ୍ଧାରିତ ହେଇଛି। କିନ୍ତୁ ଜଗନ୍ନାଥ ମହାପ୍ରଭୁ ଯଦି ଚାହିଁବେ ତା ବିଫୋରରୁ ବି ହେଇପାରେ। କାରଣ ଏଠି ଶ୍ରୀକ୍ଷେତ୍ର ଧାମରେ ପ୍ରତିଟି କାର୍ଯ୍ୟ ମହାପ୍ରଭୁଙ୍କର ଆଶୀର୍ବାଦରୁ ହେଇଥାଏ। କୌଣସି ଯଦି ଅଫିସର ଯିଏ ଉଚ୍ଚ ପଦସ୍ଥ ଅଧିକାରୀ ମଧ୍ୟ ଯଦି ଅହଙ୍କାର ଟିକେ ଟିକେ ମଧ୍ୟ ଦେଖାଇଥାଏ, ସେ ତାର ପରିଣାମ ପାଇଥାଏ। ମହାପ୍ରଭୁ ଇଏ ମାନବ ଲୀଳା ଏଠାରେ କରିଥାନ୍ତି। ସେଥିପାଇଁ ଏଠି ସମସ୍ତେ ମହାପ୍ରଭୁଙ୍କ ଶ୍ରୀ ଚରଣାରବିନ୍ଦରେ ସମର୍ପିତ।
କୁହାଗଲା ଯେ ପହଣ୍ଡି, ଗତ ପହଣ୍ଡିରେ କେଉଁଠି ନା କେଉଁଠି ଉଦ୍ଦେଶ୍ୟମୂଳକ ଭାବେ ବିଳମ୍ବିତ କରାଗଲା, ସେଥିରେ କିଏ ଉଦ୍ଦେଶ୍ୟମୂଳକ ଭାବେ ବିଳମ୍ବ କରାଗଲା ଏବଂ ଆସନ୍ତାକାଲି ପହଣ୍ଡି ସେଥିରେ ମଧ୍ୟ ଉଦ୍ଦେଶ୍ୟ ରହିବନି ତ?
ଦେଖନ୍ତୁ, ସେଇ ଗୋଟିଏ କଥା କହିବି, ଏଠି ଯିଏ ଯାହାର ଉଦ୍ଦେଶ୍ୟ ରଖିବେ ସେଠି ଏଠି ସଫଳ ହେଇପାରିବ ନାହିଁ। କାହିଁ ହେଇପାରିବ ନାହିଁ? ଏଠି ସର୍ବୋପରି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଏଠି ଯିଏ ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ନେଇକି କୌଣସି ମନ୍ଦ ଉଦ୍ଦେଶ୍ୟ ରଖିଛି ଯେ ମୁଁ ଭକ୍ତଠୁ ଭଗବାନଙ୍କୁ ଦୂର କରିବି, ଲେଟ୍ କରିବି, ସମ୍ପୂର୍ଣ୍ଣ ତାର ନାଶ ହେଇଛି।
ମାନେ ଆପଣଙ୍କର କୌଣସି ଉଦ୍ଦେଶ୍ୟ ନଥିଲା ତ? ମାନେ ଆପଣଙ୍କ ମାନେ ମୁଁ ଆପଣଙ୍କୁ କହୁନାହିଁ।
ଆମର ଗୋଟିଏ ଉଦ୍ଦେଶ୍ୟ, ମହାପ୍ରଭୁଙ୍କର ନୀତିକାନ୍ତି ସୁଚାରୁ ରୂପରେ କରିବା, ସମୟ ଅନୁସାରେ କରିବା, ଭକ୍ତ ଭଗବାନଙ୍କୁ ମିଳନ କରିବା। We people are the bridge between Jagannath Mahaprabhu and ଭକ୍ତ।
ତାହେଲେ କାହିଁକି ସନ୍ଧ୍ୟା 6ଟା, କାହିଁକି ସନ୍ଧ୍ୟା 9ଟା ନୁହଁ? ଆପଣ ତ୍ୱରାନ୍ୱିତ କରିବେ, ସେନାପଟା ଲାଗି ଅତି ଶୀଘ୍ର କରିଦିଆଯିବ ଏବଂ ଶ୍ରୀମୁଖ ଖଣ୍ଡୁଆ ଏବଂ ତା ସହିତ ସମସ୍ତ ନୀତିକାନ୍ତି।
ଦେଖନ୍ତୁ, ଆପଣ ଜାଣିଥିବେ 25 ତାରିଖ ଦିନ ବଡ଼ ତଡ଼ାଉ ବେଶ, ମହାପ୍ରଭୁଙ୍କର ସୁନାବେଶ। ଯେଉଁ ସୁନାବେଶକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତ ଭାରତର କୋଣ ଅନୁକୋଣରୁ ଚାଲି ଆସିଥାନ୍ତି। ମହାପ୍ରଭୁ ପ୍ରଭୁଙ୍କର ଏଇ ପବିତ୍ର ଦର୍ଶନ କରିକି ସେ ବୈକୁଣ୍ଠ ପ୍ରାପ୍ତି ହେବେ, କାରଣ ଇଏ ଶାସ୍ତ୍ର ସମ୍ମତ। ସେଥିପାଇଁ ଆମର ମୁଖ୍ୟ କାର୍ଯ୍ୟ ହେଉଛି ମହାପ୍ରଭୁଙ୍କର ସେନାପଟା ଲାଗି ଯଦି ସମୟ ଅନୁସାରେ ଆମେ କରିବା, ଦର୍ଶନକୁ ଆମେ ଯଦି ଗୋଟେ ସୀମିତ ସମୟ ପାଇଁ ଆମେ ରଖିବା। କାରଣ ଦେଖନ୍ତୁ, ସକାଳୁ ବହୁତ ଭଲ ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ 6ଟା ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ଭବ୍ୟ ଦର୍ଶନ କରିବେ, ସୁନ୍ଦର ଦର୍ଶନ କରିବେ। ଏହା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ
ନାଇଁ, ଆମେ ଦେଖୁ ସନ୍ଧ୍ୟା 6ଟା ପରେ ମଧ୍ୟ ଅନେକ କିଛି ଭିଆଇପି ସମସ୍ତେ ଯାଇକିରି ଭିତରକୁ ଦର୍ଶନ କରିବେ। ଏଠି ଭିଆଇପି ମାନଙ୍କ ପାଇଁ ଯୋଉ ବ୍ୟବସ୍ଥା ରହୁଛି, ସାଧାରଣ ଭକ୍ତଙ୍କୁ କେଉଁଠି ନା କେଉଁଠି ବଞ୍ଚିତ କରାଯାଉଛି।
ନା ଆଗରୁ କ'ଣ ହଉଥିଲା, ବଟ୍ ଏବେ ଯେତେବେଳଠୁ ଯୁବ ଦୈତାପତି ମାନେ ଆକ୍ଟିଭ ହେଇସାରିଛନ୍ତି ଯେ ପ୍ରଭୁ ହେଲେ ପ୍ରଥମ, ଭକ୍ତ ହେଲେ ପ୍ରଥମ, ସେଥିପାଇଁ କୌଣସି ଭିଆଇପିଙ୍କୁ 6ଟା ପରେ
କିନ୍ତୁ ଯୁବ ଦୈତାପତି ଟାହିଆକୁ ଟେକି ପାରୁନାହାନ୍ତି, କାରଣ ବସନ୍ତ ରଣା ଟାହିଆକୁ ଏକୁଟିଆ ଧରିକିରି ପଳେଇ ଆସିଲେ, କିନ୍ତୁ ଯୁବ ଦୈତାପତି ମାନଙ୍କୁ 20 ଜଣକୁ ଲାଗିଲା, ଟାହିଆ ଟେକି ପାରିଲେନି ଆପଣ, ଟାହିଆ ଭାଙ୍ଗିଗଲା।
ନାଇଁ। ମୁଁ
ଏବେ ଟାହିଆ ଭାଙ୍ଗିଯିବନି ତ?
ନାଇଁ, ଏଇଟା ସମ୍ପୂର୍ଣ୍ଣ ଇଏ କଥା ରଙ୍ଗ କଥା। ଯୁବ ଦୈତାପତି ଟାହିଆ ଟେକି ପାରିବେନି ବୋଲି ସେମିତି କିଛି କଥା ନଥାଏ। କାରଣ ଯୁବ ଦୈତାପତି ମାନେ ହିଁ ଟାହିଆକୁ ମହାପ୍ରଭୁଙ୍କ ମସ୍ତକରେ ଲଗେଇଥାନ୍ତି। ଯେତେବେଳେ ଟାହିଆଟି ଖୋଲା ହେଲା କଥା କହୁଛନ୍ତି, ସମ୍ପୂର୍ଣ୍ଣ ଓଦା ହେଇଯିବାରୁ ଶ୍ରୀରଙ୍ଗର ଆଜ୍ଞା, ସୋଲ ଓଦା ହେଇ
ସୋଲ କେବେ ଓଦା ହେଇଯାଏ? ସୋଲ ଓଦା ହେଇଗଲେ ପଥର ହେଇଯିବ, ଅତି ଓଜନ ହେଇଯିବ।
ନାଇଁ, ସୋଲ ଆଜ୍ଞା, ନାଇଁ, ସୋଲ ଓଦା, ସେ ଯୋଉ ଟାହିଆ ଲାଗେ ଯେତେବେଳେ ପାଣି ତାପରେ ପଡେ ସେ ଓଦା ହେଇକିରି ଓଜନ
ସୋଲ ପୁରା ପାଣିରେ ଭାସେ। ଓଦା ହେଇଗଲେ କଣ ଏତେ ଓଜନ ହେଇଯିବ ଯେ ଆପଣମାନେ ଯୋଉଠି ମହାପ୍ରଭୁଙ୍କୁ କାନ୍ଧେଇକିରି ଆଣୁଛନ୍ତି ସେଠି ମାତ୍ର ଟାହିଆଟା ନ, ତା ଭିତରେ ଆଉ କଣ ରହିଛି?
ନାଇଁ, ତା ଦେହରେ ଆଉ ଗୋଟେ ରହସ୍ୟ ଆପଣଙ୍କୁ ମୁଁ କହିବି। ସେ ଟାହିଆରୁ
କୋଉଠି ନା କୋଉଠି ମହାପ୍ରଭୁଙ୍କ ଟାହିଆ ଯେତେବେଳେ 7:05ରେ ଦେଲେ ତାହା ସଠିକ ଭାବେ ଦେଇପାରିଲେ ନାହିଁ କି? କାହିଁକିନା ସେଠି 25 ମିନିଟ ଲାଗିଗଲା।
ନାଇଁ, ଟାହିଆ ସଠିକ ଦିଆ ହେଇଥିଲା, କିନ୍ତୁ ଟାହିଆର ଓଦା ହେଲା ପରେ ଯୋଉ ବିନ୍ଦୁ ବିନ୍ଦୁ ପାଣି ପଡିଲା, ମହାପ୍ରଭୁଙ୍କର ଶ୍ରୀମୁଖତା ଉପରେ, ମହାପ୍ରଭୁଙ୍କ ମୁହଁ ଉପରେ ଟୋପା ଟୋପା ହେଇ ପାଣି ପଡ଼ିବା ଦ୍ୱାରା ସେ ଟାହିଆକୁ ମଧ୍ୟ ଖୋଲାଗଲା।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ନବମୀ ସଂନ୍ଧ୍ୟା ଦର୍ଶନ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଭକ୍ତ ଶ୍ରଦ୍ଧାଳୁମାନେ ଆଜି ସକାଳୁ ବଡ଼ି ଭୋରରୁ ଦର୍ଶନ କରୁଛନ୍ତି ଏବଂ ଆଜି ସମସ୍ତ ସେବାୟତମାନଙ୍କ ସହଯୋଗରେ, ସମନ୍ୱୟରେ, ଉତ୍ତମ ସମନ୍ୱୟରେ ନୀତିକାନ୍ତି ମଧ୍ୟ ଠିକ୍ ହିସାବରେ ସମାପିତ ହେଇଛି ଏବଂ ଆମେ ଆଶା କରୁଛୁ ବାକି ଯାହା ବି ନୀତି ଅଛି ଠିକ୍ ହିସାବରେ ରହିବ, କାରଣ ସନ୍ଧ୍ୟା ଦର୍ଶନରେ ଦର୍ଶନ ବନ୍ଦ ହେଲା ପରେ ଶୋଧ କରାଯିବ ଏବଂ ତାପରେ ସେନାପଟା ଲାଗି ପାଇଁ ବାକି ଅନ୍ୟାନ୍ୟ ଯାହା ବି ନୀତି ଅଛି, ଗୁପ୍ତ ନୀତି, ଦୈତା ସେବକ ଏବଂ ଅନ୍ୟାନ୍ୟ ସେବକମାନେ ଯାହା କରିବେ, ସେଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ସମସ୍ତ ସେବାୟତମାନଙ୍କର ସହଯୋଗ ରହିଛି, ସମସ୍ତେ ଏଥିରେ ସହାୟତା କରୁଛନ୍ତି ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି, କାରଣ ଗତ ରାତିରେ ଶ୍ରୀଜୀଉମାନେ ପହୁଡ଼ ମଧ୍ୟ ଯାଇଛନ୍ତି। ତେଣୁ ଆମେ ଆଶା କରିବା ବାକି ଯାହା ବି ଦେବନୀତି ରହିଛି ଠିକ୍ ହିସାବରେ ସମ୍ପାଦିତ ହେବ ଏବଂ ଆସନ୍ତାକାଲି ବାହୁଡ଼ା ଯାତ୍ରା ଯେହେତୁ ଆମେ ପୁରାପୁରି ଭାବରେ ପ୍ରସ୍ତୁତ ଅଛୁ। ଆମେ ଆଶା କରୁଛୁ, ଏବେ ତ ଖରା ଅଛି, ଆମେ ଆଶା କରିବା ଯେ ପାଗ ଅନୁକୂଳ ରହୁ, କାରଣ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ଯାହା ବି ପ୍ରସ୍ତୁତି କରିବା କଥା, କେବଳ ଶ୍ରୀମନ୍ଦିର ପ୍ରଶାସନ ନୁହଁ, ଆମେ ତ ନୀତିକାନ୍ତିର ସମ୍ପାଦନ ଉପରେ ବିଶେଷ ଗୁରୁତ୍ୱ ଦେଉଛୁ ପ୍ରଶାସନ ତରଫରୁ, କିନ୍ତୁ ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କର ବିଭିନ୍ନ ଯେତେ ବି ସଂସ୍ଥା ଅଛନ୍ତି, ବିଭାଗ ଅଛନ୍ତି, ସ୍ୱେଚ୍ଛାସେବୀ ବନ୍ଧୁମାନେ ଅଛନ୍ତି, ଆପଣମାନେ ଅଛନ୍ତି, ସମସ୍ତେ ସହାୟତା କରୁଛନ୍ତି। ଆମେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଘୋଷଯାତ୍ରା ଆରମ୍ଭ ହେବା ଠାରୁ ସମସ୍ତ ଦେବନୀତି ନୀତିକାନ୍ତି ଠିକ୍ ହିସାବରେ ସମାପିତ ହେଉଛି। ଆମେ ଆଶା କରୁଛୁ ବାହୁଡ଼ା ଯାତ୍ରାର ଯାହା ବି ନୀତି ଅଛି ଏବଂ ତାପରେ ସୁନାବେଶ, ଅଧରପଣା ଏବଂ ନୀଳାଦ୍ରି ବିଜେ ନୀତି ସରିଲା ପରେ ମହାପ୍ରଭୁମାନେ ରଥାରୂଢ଼ ଶ୍ରୀବିଗ୍ରହମାନେ ପରେ ପରେ ପୁଣି ରତ୍ନ ସିଂହାସନରେ ବିଜେ କରିବେ। ସମସ୍ତ ନୀତିକାନ୍ତି ଠିକ୍ ହିସାବରେ ସମାପିତ ହେଉ, ଏହା ହିଁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଆସନ୍ତାକାଲି କେତେବେଳେ କ'ଣ ନିଷ୍ପତ୍ତି ରଖାହେଇଛି ଯେ କେତେବେଳେ ପହଣ୍ଡି ହେବ, କେତେବେଳେ ରଥଟଣା ହେବ?
ବାହୁଡ଼ା ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ପୂର୍ବରୁ ପ୍ରସ୍ତୁତ ହୋଇସାରିଛି। ତେଣୁ ଆମେ ରଥଟଣା ପାଇଁ ଯଦିଓ ନୀତି ନିର୍ଘଣ୍ଟ ଅନୁସାରେ 4ଟା ବେଳେ, ଅପରାହ୍ନ 4ଟାରେ ରଥଟଣା ଆରମ୍ଭ ହେବ ବୋଲି କହିଛେ, କିନ୍ତୁ ଯଦି ଠିକ୍ ହିସାବରେ ନୀତିକାନ୍ତି ସମାପିତ ହୁଏ ଏବଂ ଆଗୁଆ ବି ମଧ୍ୟ ହୋଇପାରେ, ମହାପ୍ରଭୁଙ୍କ କୃପା ଯଦି ରହିବ, ତାହେଲେ ଆମେ ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଏବଂ ଆଜି ଯେହେତୁ ସନ୍ଧ୍ୟା ଦର୍ଶନ ପାଇଁ ଆମେ ବାରଣ କରିଛେ, ସନ୍ଧ୍ୟା 6ଟା ପରେ ଦର୍ଶନ ହେବ ନାହିଁ, ସିଂହଦ୍ୱାରରେ ଦର୍ଶନ ପ୍ରବେଶକୁ ନିଷେଧ କରାଯିବ, ତାହା ଏଥିପାଇଁ ଯେ ଆସନ୍ତାକାଲିର ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ। ସମସ୍ତଙ୍କୁ ଆଉଥରେ ଧନ୍ୟବାଦ। ଜୟ ଜଗନ୍ନାଥ।